ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜିର ସାମାଜିକ ଶ୍ରେଣୀକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭାରତୀୟ ସାଂସ୍କୃତିକ ଜୀବନର ବିଭିନ୍ନ ଦିଗ ବିଷୟରେ ପଢ଼ିବା। ଭାରତ ଖୁବ୍ ଉଚ୍ଚ ସଂସ୍କୃତିର ଗଢ଼ା ଏକ ଦେଶ। ଏହାକୁ ସାଧାରଣତଃ ସାହିତ୍ୟ, ସଙ୍ଗୀତ, କଳା, ଧର୍ମଗ୍ରନ୍ଥ, ନୃତ୍ୟ ଏବଂ ରଙ୍ଗମଞ୍ଚର ରତ୍ନଭଣ୍ଡାର ବୋଲି କୁହାଯାଏ। ଏହି ସମସ୍ତ ସାଂସ୍କୃତିକ କାର୍ଯ୍ୟମାନ ସାଧାରଣତଃ ଘରେ, ମନ୍ଦିରରେ, ବିଦ୍ୟାଳୟରେ ତଥା ବିଭିନ୍ନ ଆନୁଷ୍ଠାନିକ ଉତ୍ସବରେ ପାଳନ କରାଯାଇଥାଏ। ବିଦ୍ୟାଳୟରେ ଆମେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଶିଶୁ ଦିବସ, ଗୁରୁ ଦିବସ, ଗାନ୍ଧୀ ଜୟନ୍ତୀ, ସୁଭାଷ ଜୟନ୍ତୀ ଇତ୍ୟାଦି ପାଳନ କରିଥାଉ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥାଏ। ଯେମିତି ଗଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ଆଲୋଚନାଚକ୍ର ଓ ନାଚ ଗୀତ ଇତ୍ୟାଦି ପ୍ରସ୍ତୁତ କରାଯାଇଥାଏ। ଆମ ଦେଶ ଏକ ବଡ଼ ଦେଶ। ଏତେ ବଡ଼ ଦେଶର ସବୁ ଲୋକଙ୍କର ଚଳଣି ଏକାପରି ନୁହେଁ। ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ଭିନ୍ନ ଭିନ୍ନ ଚାଲିଚଳଣି, ଖାଦ୍ୟପେୟ, ପୋଷାକପତ୍ର, ନୃତ୍ୟ ଗୀତ ଆଦି ରହିଛି। ସେ ସବୁର ବିକାଶ କେବଳ ଗୋଟିଏ ଦିନ ବା ବର୍ଷରେ ହୋଇନାହିଁ। ସେଥିପାଇଁ ଶହ ଶହ ହଜାର ହଜାର ବର୍ଷ ଲାଗିଅଛି। ବହୁ ପରିଶ୍ରମ ଓ ସାଧନାର ଫଳ ଆମ ଦେଶର ସଙ୍ଗୀତ, କଳା, ଭାସ୍କର୍ଯ୍ୟ ଆଦିରେ ପ୍ରତିଫଳିତ ହୋଇଛି। ଏହା ଫଳରେ ଆମ ସଂସ୍କୃତି ଏତେ ଉନ୍ନତ ହୋଇପାରିଛି। ତେବେ ଆମ ଭାରତୀୟ ସଂସ୍କୃତିର କିଛି ସ୍ୱରୂପ ଆମେ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ମଧ୍ୟ ଜାଣିବାର ସୁଯୋଗ ପାଇଥାଉ। ବର୍ତ୍ତମାନ ଆମେ ଆମ ଦେଶର ସଙ୍ଗୀତ ଓ ନୃତ୍ୟ ବିଷୟରେ ଜାଣିବା। ସଙ୍ଗୀତ କ୍ଷେତ୍ରରେ ଭାରତୀୟମାନଙ୍କ ସୁଖ୍ୟାତି ଦେଶ ବିଦେଶରେ ରହିଛି। ସେମାନେ ଆମ ଦେଶର ସଙ୍ଗୀତକୁ ସ୍ୱତନ୍ତ୍ର ଧାରାରେ ପରିବେଷଣ କରିଥାନ୍ତି। ଭାରତରେ ଅନେକ ପ୍ରକାର ସଙ୍ଗୀତ ପରିବେଷଣ କରାଯାଇଥାଏ। ତେବେ ବିଶେଷ ଭାବେ ପ୍ରସିଦ୍ଧି ଲାଭ କରିଥିବା ସଙ୍ଗୀତ ଗୁଡ଼ିକ ଯଥାକ୍ରମେ ହିନ୍ଦୁସ୍ଥାନୀ, କର୍ଣ୍ଣାଟକୀ ଓ ଓଡ଼ିଶୀ। ଉତ୍ତର ଭାରତ ଆର୍ଯ୍ୟ ସଭ୍ୟତା ଓ କଥିତ ଭାଷାକୁ ନେଇ ହିନ୍ଦୁସ୍ଥାନୀ ସଙ୍ଗୀତ ସୃଷ୍ଟି ହୋଇଛି। ଏହାକୁ ସ୍ୱତନ୍ତ୍ର ରୂପ ଦେଇଥିଲେ ଅମୀର ଖୁସରୁ। ଦକ୍ଷିଣ ଭାରତରେ ଦ୍ରାବିଡ଼ମାନଙ୍କ କଥିତ ଭାଷାକୁ ନେଇ କର୍ଣ୍ଣାଟକୀ ସଙ୍ଗୀତ ସୃଷ୍ଟି ହୋଇଥିଲା। ଏହାକୁ ସ୍ୱତନ୍ତ୍ର ରୂପ ଦେଇଥିଲେ ପୂର୍ଣ୍ଣଚନ୍ଦ୍ର ଦାସ। ଓଡ଼ିଶୀ ସଙ୍ଗୀତର ସୃଷ୍ଟି ଓଡ଼ିଶାର ପୂର୍ବାଞ୍ଚଳରେ ହୋଇଥିଲା। ଏହା ରାଜା ଖାରବେଳଙ୍କ ସମୟରେ ପ୍ରତିଷ୍ଠା ଲାଭ କରିଥିଲା। ଏହି ସଙ୍ଗୀତକୁ କବି ଜୟଦେବ ନିଜ ସାଧନା ବଳରେ ଏକ ସ୍ୱତନ୍ତ୍ର ଶୈଳୀରେ ରୂପ ଦେଇଥିଲେ। ବାଳକୃଷ୍ଣ ଦାସ, ରଘୁନାଥ ପାଣିଗ୍ରାହୀ, ଭୁବନେଶ୍ୱର ମିଶ୍ର ନାୟକ ଇତ୍ୟାଦି ବିଂଶ ଶତାବ୍ଦୀର ସ୍ୱନାମଧନ୍ୟ ଓଡ଼ିଶୀ ସଙ୍ଗୀତଜ୍ଞ ଅଟନ୍ତି। ସଙ୍ଗୀତ ଭଳି ଲୋକମାନେ ମଧ୍ୟ ନୃତ୍ୟ କ୍ଷେତ୍ରରେ ନୂତନ ଧାରା ସୃଷ୍ଟି କରିଛନ୍ତି। ଆମ ଦେଶରେ ଉତ୍ତରପ୍ରଦେଶର କଥକ, କେରଳର କଥାକଳି, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ତାମିଲନାଡ଼ୁର ଭାରତନାଟ୍ୟମ, ମଣିପୁରର ମଣିପୁରୀ, ପଞ୍ଜାବର ଭାଙ୍ଗଡ଼ା ଓ ଓଡ଼ିଶାର ଓଡ଼ିଶୀ ନୃତ୍ୟ ସହିତ ଲୋକନୃତ୍ୟ ଗୁଡ଼ିକର ଆଦର ବିଭିନ୍ନ ଅଞ୍ଚଳରେ ରହିଅଛି। ପଦ୍ମଶ୍ରୀ ପଙ୍କଜ ଚରଣ ଦାସ ଓଡ଼ିଶୀ ନୃତ୍ୟର ସ୍ରଷ୍ଟା ଅଟନ୍ତି। ଗୁରୁ କେଳୁଚରଣ ମହାପାତ୍ର, ରତିକାନ୍ତ ମହାପାତ୍ର, ସଂଯୁକ୍ତା ପାଣିଗ୍ରାହୀ ଓ ସୁଜାତା ମହାପାତ୍ର ଓଡ଼ିଶାର ବିଶିଷ୍ଟ ନୃତ୍ୟଶିଳ୍ପୀ ଅଟନ୍ତି। ପିଲାମାନେ, ଆମେ ତ ଭାରତୀୟ ସଙ୍ଗୀତ ନୃତ୍ୟ ବିଷୟରେ ଜାଣିଲେ। ବର୍ତ୍ତମାନ ତତ୍ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ: ବିଦ୍ୟାଳୟରେ ପାଳନ ହେଉଥିବା ବିଭିନ୍ନ ଉତ୍ସବ ଗୁଡ଼ିକ କ'ଣ କ'ଣ? ବିଦ୍ୟାଳୟରେ ପାଳନ ହେଉଥିବା ଉତ୍ସବ ଗୁଡ଼ିକ ହେଲା ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଶିଶୁ ଦିବସ, ଗୁରୁ ଦିବସ, ଗାନ୍ଧୀ ଜୟନ୍ତୀ, ସୁଭାଷ ଜୟନ୍ତୀ, ପ୍ରବେଶ ଉତ୍ସବ ଇତ୍ୟାଦି। ଗଣତନ୍ତ୍ର ଦିବସରେ ପାଳିତ ହେଉଥିବା ସାଂସ୍କୃତିକ କାର୍ଯ୍ୟଗୁଡ଼ିକ କ'ଣ କ'ଣ?
ଗଣତନ୍ତ୍ର ଦିବସରେ ପାଳିତ ହେଉଥିବା ସାଂସ୍କୃତିକ କାର୍ଯ୍ୟଗୁଡ଼ିକ ଯଥାକ୍ରମେ ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ଆଲୋଚନା ଚକ୍ର ଓ ନାଚ ଗୀତ ଇତ୍ୟାଦି। ଆମ ଦେଶର କେଉଁ କେଉଁ ସଙ୍ଗୀତ ଦେଶ ବିଦେଶରେ ଆଦର ଲାଭ କରିଅଛି? ଆମ ଦେଶର ହିନ୍ଦୁସ୍ଥାନୀ, କର୍ଣ୍ଣାଟକୀ ଓ ଓଡ଼ିଶୀ ନୃତ୍ୟ ଦେଶ ବିଦେଶରେ ଆଦର ଲାଭ କରିଅଛି। ଆମ ଦେଶର ମୁଖ୍ୟ ନୃତ୍ୟଗୁଡ଼ିକର ନାମ କ'ଣ? ଆମ ଦେଶର ମୁଖ୍ୟ ନୃତ୍ୟଗୁଡ଼ିକର ନାମ କଥକ, କଥାକଳି, କୁଚିପୁଡ଼ି, ଭାରତନାଟ୍ୟମ, ମଣିପୁରୀ ଓ ଓଡ଼ିଶୀ ଇତ୍ୟାଦି। ପିଲାମାନେ, ଆମେ ତ ଭାରତୀୟ ସାଂସ୍କୃତିକ ଜୀବନର ବିଭିନ୍ନ ଦିଗ ମଧ୍ୟରୁ ସଙ୍ଗୀତ ନୃତ୍ୟ ବିଷୟରେ କିଛି ଜାଣିଲେ ଓ ତତ୍ସମ୍ପର୍କିତ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କଲେ। ତୁମେ ସେସବୁ ପଢ଼ିବ ଓ ଖାତାରେ ଲେଖିବ। ଧନ୍ୟବାଦ।